ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଗାର୍ଡ଼େନର ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି। ମୋର ଗୋଲାପ ଫୁଲ, ଧଳା ଗୋଲାପ ଫୁଲ ଦେଖନ୍ତୁ କେତେ ବଡ଼ ବଡ଼ ହେଉଛି। କଟିଂ ହେବା ପରେ ଚା ପତି ଦିଆହେଇଥିଲା। ଚା ପତି ଦେବା ପରେ ଚା ପତିର ଆପଣ ପାଉଡ଼ରଟା ଦେଖିପାରୁଥିବେ ଏଠାରେ କିପରି ଭାବରେ ଚୁନ ଚୁନ ହେଇଯାଉଛି। ତ ଚା ପତି ବହୁତ କ୍ୱାଣ୍ଟିଟିରେ ଦିଆହେଇଛି ଏଠାରେ। ତ ଶୁଖିଲା ଚା ପତି ବି ଡବାରେ କିଛି ରଖିଛି, ଯେଉଁଟାକି ଷ୍ଟକ୍ କରିକି ଯେମିତିକି ମୁଁ ବର୍ଷା ଦିନରେ, ଖରା ଦିନରେ ଦେଇପାରିବି ସଫିସିଏଣ୍ଟ ଭାବରେ। ଆଉ ଗୋଲାପ ଗଛକୁ କେବଳ ଚା ପତି ହିଁ ସଫିସିଏଣ୍ଟ ଦରକାର ହେଉଛି। ତ ଏଠି ଚା ପତି ପ୍ରବଳ ଦେଇଛି ଆଉ ସେଥିପାଇଁ ଫୁଲର ସାଇଜ୍ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ଏଟା ତ ଦେଖିପାରୁଥିବେ ପିଙ୍କ କଲର୍ର ଫୁଲ। ଆଉ ଇଆରି ଡାଳରୁ ଲଗେଇଥିଲି ଯେଉଁଟା, ସେଟା ଦେଖିବେ କେତେ ୟୁନିକ୍ ହେଇଛି। ଆଉ ହଳଦିଆ ଦେଖନ୍ତୁ, କେଡ଼େ ବଡ଼ ବଡ଼ ହଳଦିଆ ଫୁଲ ଫୁଟୁଛି, ବହୁତ ବଢ଼ିଆ ଲାଗୁଛି। ସବୁ ଗୋଲାପ ଫୁଲ ଠାରୁ ମୋତେ ହଳଦିଆଟା ବହୁତ ପସନ୍ଦ। ହଳଦିଆ ଫୁଲ ଯେତିକି ବଡ଼ ଫୁଟିବ, ଏଇ ରେଡ଼୍ କଲର୍ଟା ପୁରା ଫୁଲିବ ସେଇଭଳି ଭାବରେ, କାହିଁକିନା ଇଆର ବି ହେଉଛି ମାନେ ସେଇଭଳି ବଡ଼ ବଡ଼ ଫୁଲ। ଆପଣଙ୍କୁ ଆଜିର ମୋର ଏଇ ହଳଦିଆ ଗୋଲାପ ଫୁଲ।